ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସୁଛି। ପ୍ରତ୍ୟେକ ଦିନ ଆମେ କ'ଣ କ'ଣ ଫ୍ରୁଟ୍ସ, ଆଇଦର ଭଲ ଭଲ ଆଇଟମ୍ ଗୁଡ଼ାକ ଖାଇବା ଦରକାର। ତ ଆଜି ଆମେ ଝିଅର ମୋର ଫ୍ରୁଟ୍ ଜିନିଷ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି କମଳା ରଖାହେଇଛି, ମଝିରେ ରଖାହେଇଛି ଡାଳିମ୍ବ, ଦେନ୍ ତା ସାଇଡ଼ରେ ରଖାହେଇଛି ମକା। ଆଉ ଝିଅ ଆମର ବସିକି ଆମର ଡାଳିମ୍ବ ଖାଉଛି। ଡାଳିମ୍ବ ଏକ ହେଲ୍ଦିକାର ଫୁଡ଼୍, ଯେଉଁଟାକି ଦେହରେ ଏନର୍ଜେଟିକ୍ ପାୱାର ଦେବା ସହିତ ଦେହରେ ବ୍ଲଡ଼ ବି ସର୍କୁଲେସନ୍ କରିଥାଏ। ତ ପ୍ରତି ଅଧିକ ମାତ୍ରାରେ ଆମେ ଡାଳିମ୍ବ ଖାଇବା ଦରକାର। ଦେଖନ୍ତୁ, ଝିଅ ବି ବହୁତ ଖୁସିରେ ଖାଉଛି। ଖାଇଦେ ବାବା, ଖାଇଦେ, ଖାଇଦେ, ହଁ ଖାଇଦେ। ସେ ଖାଉଛି ବର୍ତ୍ତମାନ। ଦେଖନ୍ତୁ କେତେ ଖୁସି ସହ ଖାଉଛି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଏମିତି ହେଲ୍ଦିକାର ଫ୍ରୁଟ୍ସ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଖାଇଦେ, ଖାଇଦେ। ଯଦି ସେ କମ୍ପ୍ଲିଟ୍ ଭାବରେ ଖାଇପାରୁନି, ଯେଉଁଟା ମିଠା ଜିନିଷ ସେଇଟା ଖାଉଛି, ଆଉ ଭିତରେ ଯେଉଁ ମଞ୍ଜି ଜିନିଷ ଗୁଡ଼ା ଥାଉଛି ସେଇଟା ମେ ବି ସେ ଚୋବେଇ ପାରୁନି, ଦେନ୍ ସେଥିପାଇଁ ସେ କାଢ଼ି ଦେଉଛି। ଖାଇଦେ, ଖାଇଦେ। ଦେଖନ୍ତୁ, ଏ ଡାଳିମ୍ବ ଧରିକି ବସିଛି ଝିଅ। ଖାଇ ଦେଖ, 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 ମୁଁ ଖାଉଛି, ଦେଖ, ଏଇଠି ଦେଖ। ହଁ। ତା ସହିତ କମଳା ସରୁଛି, ଡାଳିମ୍ବ ବି ଅଛି। ଗୋଟେ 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 ଖାଅ ବାବା। ଏଇ ଶୁଣ ଶୁଣ, ଏ ହାତରେ ଗୋଟେ ଗୋଟେ ଖାଅ। ହଁ, ଆଉ ଖାଇବୁନି କାହିଁକି? ଏବେ କମଳା ଧରୁଛି ଖାଇବା ପାଇଁ। ଦେନ୍ କମଳାକୁ ଆମେ ଟିକେ ପରେ ଖାଇବା। ଓ କାଢ଼ି ସାରିଲାଣି। ଓ ନମ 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 କରିଦିଅ ସମସ୍ତଙ୍କୁ। ଏ ନମ ନମ। ଏଠି ଦେଖ, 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 ଏଠି ନମ ନମ। ହୁଁ। ଆଉ ଗୋଟେ ଖାଇଦିଅ। ସେ ରାଗ ବୋଲି ଖାଉନାହିଁ। ସେ ଯାଉ ଛୋଟ ଛୋଟ ପିଲାମାନଙ୍କୁ ଏମିତି ଖାଇବାକୁ ଦେବା, ଯେଉଁଟାକି ତାଙ୍କ ଦେହ ପାଇଁ ବହୁତ ଭଲ ରହିବ। କ'ଣ କରୁଛ ବାବା? କ'ଣ କରୁଛ? କ'ଣ କମଳା? କ'ଣ ଖାଇବ? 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 ଏଇଟା କ'ଣ ମକା? ଏଇଟା ଡାଳିମ୍ବ। ଆଉ ସାଇଡ଼ରେ କଦଳୀ ରହିଲା। ଏଇଟା କ'ଣ? କଦଳୀ। ଯଦି ମୁଁ କାଟି ଦଉଛି। ହଉ, କାଢ଼ କାଢ଼ କାଢ଼, ଗୋଟେ ଗୋଟେ ସାଇଜ୍ କାଢ଼। ହଁ, କେତେ ସୁନ୍ଦର ଭାବରେ କାଢୁଛି ଝିଅ କମଳାକୁ। ଦେନ୍ ତାପରେ ସେ ଖାଇବ। ଖାଇବ ବା କମଳା ଖାଇବୁ ଗେଲୁ? ଝିଅ ଆମର କମଳା ଖାଇବା ଷ୍ଟାର୍ଟ କରିଦେଲାଣି। ହଁ, କ'ଣ କରୁଛ? ଖାଉଛି କମଳା ଖାଉଛି। କହିଦେ, କହିଦେ, କମଳା ଖାଉଛି।
ଖାଉଛି।